ଭାରତୀୟ ଜନତାପାର୍ଟି ପକ୍ଷରୁ ପୌରପରିଷଦର_ବ୍ୟାପକ ଚଞ୍ଚକତା ବିରୋଧରେ ଘେରାଓ। ଭାରତୀୟ ଜନତାପାର୍ଟି ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡାଙ୍କ ଆହ୍ୱାନ କ୍ରମେ ପୌରପରିଷଦ ଘେରାଉ କରାଯାଇଛି। ବାସହୀନ ଲୋକଙ୍କ ପାଇଁ ଜାଗା ଚିହ୍ନଟ ନକରି ଲୋକଙ୍କୁ ମିଥ୍ୟା ପଟ୍ଟା ପ୍ରଦାନର ପ୍ରହସନ ଉପରେ ତୁରନ୍ତ ପୂର୍ଣ୍ଣଚ୍ଛେଦ ସହ ଦୀର୍ଘ ସମୟ ଧରି ବୃଦ୍ଧ, ବୃଦ୍ଧା, ଅସହାୟ ମହିଳା, ଦିବ୍ୟାଙ୍ଗ, ବିଧବାମାନଙ୍କ ଭତ୍ତା, ରେସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ଭାରତୀୟ ଜନତାପାର୍ଟି ପକ୍ଷରୁ ପୌରପରିଷଦ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତତ୍ସହ ଶାସକ ଦଳର ହାତବାରସି ସାଜି ସରକାରୀ ଦଳ ଅନିୟମିତତାକୁ ଆପଣେଇଛି ବୋଲି ଆରୋପ ମଧ୍ୟ କରାଯାଇଛି। ଆଗାମୀ ସଦର ଉପନିର୍ବାଚନକୁ ଦୃଷ୍ଟିରେ ରଖି ନିରୀହ ଜନସାଧାରଣ ଭଣ୍ଡାଇବାର ପ୍ରୟାସକୁ ବିରୋଧ କରିବା ସହିତ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ମତପୋଷଣ କରିଛନ୍ତି।
ବାଲେଶ୍ୱର ନଗର ବିଜେପି ତରଫରୁ ଆଜି ଧାରଣା ଏବଂ ମେମୋରାଣ୍ଡମ୍ ପ୍ରଦାନ କରାଯିବ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ। ଆପଣ ଜାଣିଛନ୍ତି, ଗତକାଲି ଆମର ମୁଖ୍ୟମନ୍ତ୍ରୀ ଗୋଟେ ଯୋଜନା, ସ୍ଲମ୍ ଡେଭଲପମେଣ୍ଟ ନାଁରେ ଗୋଟେ ଯୋଜନା ଘୋଷଣା କଲେ ଏବଂ ବିଭିନ୍ନ ସ୍ଲମ୍ ଏରିଆର ଲୋକମାନଙ୍କୁ ପଟ୍ଟା ନାମରେ କେବଳ ସେମାନଙ୍କୁ ଯୋଜନାରେ ସାମିଲ କରାଗଲା ବୋଲି ଦିଆଗଲା, ଯାହାକୁ କି ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। କାରଣ ଆମେ ଚାହୁଁ ଯେ ପ୍ରକୃତରେ ସ୍ଲମ୍ ଏରିଆରେ ଯେଉଁ ଲୋକ ଅଛନ୍ତି, ତାଙ୍କୁ ପ୍ରକୃତରେ ଥଇଥାନ କରାଯାଉ। ଇଏ କେବଳ କାଗଜ ଦେଇକରି ଥଇଥାନ, ତାର କାରଣ କେଉଁ ଜାଗାରେ ତାଙ୍କୁ ଥଇଥାନ କରାଯିବ, ସେ ଜାଗା ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ ଏବଂ କେଉଁଠି ଏ ବିଷୟରେ ତାଙ୍କର ଯେଉଁ ବଜେଟ୍ ଆଲଟମେଣ୍ଟ ହେବା କଥା ମଧ୍ୟ ବଜେଟ୍ ଆଲଟମେଣ୍ଟ ହେଇନାହିଁ। କେବଳ ନିର୍ବାଚନକୁ ଆଖି ଆଗରେ ରଖିକିରି ଦିନେ ଦୁଇ ଦିନ ଭିତରେ ଯେହେତୁ ଆମର ହେବ ନୋଟିଫିକେସନ୍, ତେଣୁ ତାକୁ ଆଖି ଆଗରେ ରଖିକି ୟାକୁ କରାଯାଇଛି। ଏବଂ ଆମର ମ୍ୟୁନିସିପାଲିଟିରେ ବିଭିନ୍ନ ପ୍ରକାର ଦୁର୍ନୀତି ବର୍ତ୍ତମାନ ଚାଲିଛି, ବିଶେଷ କରିକିରି ଭତ୍ତା ପ୍ରଦାନ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ଚୟନରେ ଏବଂ ଯେଉଁ ରାସ୍ତାଘାଟର ଯେଉଁ କାମ ହେଉଛି, ସେ କାମ ବହୁତ ନିମ୍ନମାନର ହେଉଛି। ଏ ସବୁର ପ୍ରତିବାଦ କରିକି ଆଜି ଭାରତୀୟ ଜନତାପାର୍ଟି ବାଲେଶ୍ୱର ନଗର ତରଫରୁ ଏ ପ୍ରତିବାଦ ସଭା କରାଯାଇଛି।
ଏହି ପରିପ୍ରେକ୍ଷୀରେ ପୌରପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ବିରୋଧ ପ୍ରଦର୍ଶନରେ ବ୍ଲକ ସଂଯୋଜକ ମାନସ ଦତ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଶୋଭନା ମହାନ୍ତି, ପ୍ରଦୀପ୍ତ ପତି, ଯୁବ ମୋର୍ଚ୍ଚା ଉପସଭାପତି ବିକାଶ ପାଢ଼ୀ, ରଞ୍ଜିତ ପ୍ରଧାନ, ମହୁଆ ପ୍ରଧାନ, ଧୀରଜ ମହାନ୍ତି, ସୀତାକାନ୍ତ ସ୍ୱାଇଁ, ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ଅରୂପ ଜେନାଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଭାରତୀୟ ଜନତାପାର୍ଟି ବାଲେଶ୍ୱର ନଗର ଶାଖା ପକ୍ଷରୁ ଏ ଯେଉଁ ମ୍ୟୁନିସିପାଲିଟିର ପ୍ରିୟାପ୍ରୀତି ତୋଷଣ, ସରକାରୀ କାର୍ଯ୍ୟକୁ ଦଳୀୟ ଭିତ୍ତିରେ ବଣ୍ଟନ, ଏସବୁ ପ୍ରତିବାଦରେ ଆମର ଏ ଘେରାଉ। 21 ବର୍ଷର ସରକାର 21ଟା ପଟ୍ଟା ବି ବାଲେଶ୍ୱର ସହର ଦେଇନାହାନ୍ତି, କିନ୍ତୁ ନିର୍ବାଚନ ଆସିଲେ ତାଙ୍କୁ ଗରିବ ଆଉ ବସ୍ତି ବାସିନ୍ଦାଙ୍କ କଥା ମନେ ପଡ଼େ। ତେଣୁ କାଲି ଗୋଟେ ମିଛ କାଗଜ ଦେଇକି କହୁଛନ୍ତି ଆମେ ପଟ୍ଟା ଦେଇଦେଲେ। ରେଲୱେ ଲ୍ୟାଣ୍ଡରେ ଲୋକ ଅଛନ୍ତି, ତାଙ୍କୁ ବି କହିଛନ୍ତି ଆମେ ପଟ୍ଟା ଦେଇଦେଲେ। ଏକ ଭେଳିକି ବାଲେଶ୍ୱରବାସୀ ୟାକୁ ଜାଣିଛନ୍ତି। ତାର ଏଇ ମିଛ କଥା, ମିଛ ପ୍ରତିଶ୍ରୁତି ପ୍ରତିବାଦରେ ଆମର ଇଏ ଧାରଣା। ଆମେ ମ୍ୟୁନିସିପାଲିଟିକୁ ଚେତାବନୀ ଦେଉଛୁ, ଯଦି ତାଙ୍କର କାର୍ଯ୍ୟକଳାପ ଜନସାଧାରଣଙ୍କ ପ୍ରତି ନ ହୁଏ, ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି
ବିଜେପି ସରକାର ହାତରେ ମ୍ୟୁନିସିପାଲିଟି କାଠ ପୁତୁଳି ହେଇ ଚାଲିବା ଚଳିବ ନାହିଁ। ଗରିବ ଲୋକଙ୍କୁ ନେଇ ମିଛରେ ରାଜନୀତି କରିବା ଚଳିବ ନାହିଁ। ଯାହାତା କାଗଜ ଦେଇ ପଟ୍ଟା କହିବା ଚଳିବ ନାହିଁ। ଗରିବ ନିରୀହ ଲୋକଙ୍କୁ ମିଛରେ ପଟ୍ଟା କହି ଦବା ଚଳିବ ନାହିଁ। ଗରିବ ଲୋକଙ୍କୁ ଅସଲି ପଟ୍ଟା ଦେବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ, ନ ମାନିଲେ ବିଜେପି ତାର ଜବାବ ଦେଇଛି, ଜବାବ ଦବ। ପ୍ରଶାସନ ବିଜେଡି ସରକାର ହାତ ବାରିସି କରିକି ଚାଲିବା ଚଳିବ ନାହିଁ। ବୋଲ ଭାଇ, ଭାରତ ମାତା କି ବନ୍ଦେ ବନ୍ଦେ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।